ଏଟା ଦେଖ, ଛୁଆମାନକେ ଆଇଥିଲେ ଯେ ଛେରଛେରା ଦେଇଦେଲି। ତାପରେ ଛେରଛେରା ଦେଇ ସାରିଲା ଚଉଲ୍ ଟିକେ ସକାଳ ସକାଳ ଇଟା ମୁଇଁ ଦୁଆ ଦୁରି ବଣ୍ଡେଇ ଦେଲି, ବଣ୍ଡେଇ ସାରିଥିଲି ନା। ଆର୍ କୁକୁରା ଦୁଇ ପଟକେ ମୁଇଁ ଚଉଲ୍ ଟିକେ ଦେଇଦେସି ବୋଇଲି, ସେମାନେ ଚଉଲ୍ ଖାଇବା ଲାଗି ବେଲେ ଦୁଇ ତିନିଟା ପରା ପଡ଼ିଥିଲା କି ଖାଇଲେ କି ନାଇଁ। ତ ଖାଇସାରିଲା ପରେ ମୁଇଁ ଥିଲେ ଆରୁ ଖାଇମୁ ବୋଲି ମୋର୍ ପଛେ ପଛେ ଦେଇ ଆସିଥିଲେ, ସେମାନକେ ଚଉଲ୍ ଟିକେ ଦେଇଦେଲି।
ଛେରା ମାଗି ଆଣିଛେ ଧାନ। ଆର୍ ହେଟା କାଁଟା ପୁଅ ହେଟା?
ଏଟା ଚଉଲ।
ଏଟା ଚଉଲ ଆନଲ?
ଏଟା ଚଉଲ।
ଆନ୍ ଦେଖ, ଆନ୍ ଦେଖ, ସେଟା କେତେ ଚଉଲ ହେବା ଯେ। ଦେଖି ପାରୁଥିବେ, ଏଟା ଛେରଛେରା କରନର ଚଉଲ। ତମେ ଖୁଲି ଜାନସ? ଦିଅ ଦିଅ, ମୁଇଁ ଖୋଲି ଦେସି। ହଇ, ଏଟା ଚଉଲ ଦେଖ, କରନର 350 ହେବା ଚାଉଲ ହେଦେ। ଏଟା ଚଉଲ, ଏଟା ଧାନ। ରଖିଦିଅ ନା, ଚା ପିଆ ଚାଲିଛେ ଆମର। ବରା ସରିଗଲା, ଦୁଇଟା ବରା ଅଛି ନା କରନର ବରା। ଆଜିର ବ୍ଲଗ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋର ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା ଯେ ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ ଚାଲନା ଷ୍ଟାର୍ଟ କରୁଛେ। ଆଜି ହେଉଛି ପୁଷପୁନି ଯାତ୍ରା। ଆମ ଗାଁରେ ଆଜି ପୁଷପୁନି ମାନୁଛନ୍। ଆର୍ ପୁଷପୁନି ଯାତ୍ରା ଛୁଆମାନେ ସବୁ ସବକର୍ ଘର ଛୁଆମାନେ ଆଜି ପୁଷପୁନି ବେଲେ ଛେରଛେରା ମାଗି ବୁଲବେ। ଛେରଛେରା ଯାତ୍ରା ଏ ସବୁଆଡ଼େ ମନେଇସନ୍। ଆମର କଳାହାଣ୍ଡି ତ ଏଇଟା ପୁରା ଫେମସ୍ ଏ ବେଲେ ଆମର କଳାହାଣ୍ଡିର ପରମ୍ପରା ଯାହା ଯାନି ଯାତ୍ରା ଯେତେ ସବୁ କିଛି ହେସି, ତ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କରସି। ତ ଆଜି ବି ମୁଇଁ କିଛି ପୁଷପୁନି ବେଲେ କିଛି ଯାତ୍ରା ବେଲେ ଆମର୍ ଛୁଆମାନେ ଖାଲି ଛେରଛେରା ମାଗି ବୁଲସନ୍। ଆରୁ ଭୋଜି ପାତି, ମାଂସ ମାଛ ଯାହାଟା ଯାର୍ ଘରେ ଯେନ୍ଟା ଖୁସି ନାଇଁ ବନେଇ କରି ଖାଇପାରବେ, ସେଟା ବନେଇସନ୍। ଆରୁ କରନ୍ ପ୍ରିନ୍ସେସ୍ ତ ଏବେ ଯାଇଛନ୍ ଛେରଛେରା ମାଗବା ଲାଗି। ତ ମୁଇଁ ଭିଡ଼ିଓ ତ ସକାଳୁ ଉଠିକିନା ମୁଇଁ ନାଇଁ ବନେଇ। ଆର୍ ଛୁଆମାନେ ବି ଆସିଥିଲେ ଆମର୍ ଘରକେ, ଏଇଟା ଛେରଛେରା ବି ମୁଇଁ ଦେଲି। ତ ସେ ଟାଇମ୍ନେ ମୁଇଁ ଆରୁ ଭିଡ଼ିଓ ନେଇ କରିକି ଭାବଲି କି ଯେ କିଏ ଖରାପ ଭାବବା କି କାଁଟା, ତାକର୍ ଛୁଆମାନେ ମାଗି ଯାଉଛନ୍, ଭିଡ଼ିଓ ବନେଇକିନା ଅପଲୋଡ଼ କରୁଛନ୍ ବୋଲିକିନା ଖରାପ ଭାବବେ ବୋଲିକିନା ମୁଇଁ ସେ ଛୁଆମାନଙ୍କର ବି ତାହେଲେ କିଛି ଭିଡ଼ିଓ ତ ନାଇଁ ବନେଇ ପାରି। ଆମର୍ ଛୁଆମାନେ ବି ଯାଇଛନ୍, ତାକର୍ ଛୁଆ ବୋଲିକରି ନାଇଁ, ସେ ଆମର୍ ଛୁଆମାନେ ବି ସବୁ ସବକର୍ ଛୁଆ ଏ, ଛୁଆମାନଙ୍କର ଖୁସି ଏ। ଆମେ ବି ଛୋଟିଆ ଥିଲା ବେଲେ ଆମର୍ ମା ବାପା ଘର୍ ଗାଁନେ ଆମେ ବି ଛେରଛେରା ମାଗୁ ଯାଇଥିଲୁ। ତ ଆମେ ବି ସବୁ କିଛି ଆମର ଦାଦି ଅଜା ନୁ ଆମ ତାଙ୍କୁ ଆମର ଜାନବାରୁ ଆମର ପରମ୍ପରା ସେଇଟା ଏ। ତ ଚାଲନ୍, ଆଜ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଯାହାଡ଼ା ବି ହେବା, କରନ୍ ପ୍ରିନ୍ସେସ୍ ଛେରଛେରା ମାଗି ଯାଇଛନ୍, କାଁ କାଁଟା ନେଇକିନା ଆସବେ, ତ ସେଟା ମାନେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଭିଡ଼ିଓ ତାହେଲେ ଯଦି ଆପଣମାନକେ ଭଲ ଲାଗୁଛେ କି ଖରାପ ଲାଗୁଛେ, ସିଓର କମେଣ୍ଟ କରିକିନା ଜଣାଅନ୍। ସେ ଅନୁଯାୟୀ ମୁଇଁ ଭିଡ଼ିଓ ବନାବି। ଆର୍ ଯଦି ବି ଭୁଲ ଭଟକା ହଉଛି ବେଲେ ଆପଣମାନେ କ୍ଷମା କରିବେ। ଆର୍ କ୍ଷମା କରିକିନା ଆପଣମାନେ କମେଣ୍ଟ କରିବେ ବେଲେ ତ ସେଟା ସୁଧରାବା ଲାଗି ମୁଇଁ ଚେଷ୍ଟା କରିବି। ତ ଚାଲନ୍, ଆଜିର ବ୍ଲଗ ଚାଲନ୍ ଷ୍ଟାର୍ଟ କର୍ମା। ଆଜି ବି ବହୁତ କୁହୁଡ଼ି ଢାକିଛେ, ଆଜି ବି ପୁରା ପୁରି ଥଣ୍ଡା ପାଗ, ଟିକେ ବି ଖରା ନାହିଁ। କାଲି ତ ଯାହେଲେ ବି ଟିକେ ବି ଖରା ହେଇଥିଲା, ଆଜି ପୁରା ଟୋଟାଲି ଖରା ନାହିଁ। ଆପଣମାନକେ ବି ଦେଖାବି ଚାଲ ବାଦଲ ପାଗ କେନ୍ତା କରିଛେ ଯେ। ତ ଆସି ସାରିଲା, ଏବେ ମୁଇଁ ଭାତ ରାନ୍ଧିଥିଲି, ଗରମ ଭାତ, ଏଇଟା ଏବେ ଖାଇମୁ। ଚାଲ ଖାଇ ଚାଲ। କୋବି ଆଲୁ ଭଜା। ଚାଲ ବସ, ଖାଇବ ଚାଲ। ହାତ ଧୋଇ ମୁଇଁ ଖୋଇଦେବି ନା ବାପା।
ଦିଦି। ନାଇଁ ନାଇଁ ନାଇଁ।
ଜଲ୍ଦି ଖାଇଦିଅ। ଆଉ ସୁନା ପିଲା, ଗୁଡ୍ଡୁ ପିଲା, ଲୁଡୁ ପିଲା। ପାରୁଛ କେତେ ତୋଳେ କୁହୁଡ଼ି ଢାକିଛେ, ସକାଲର ପାଗ ପୁରା କେନ୍ତା ହେଇଛେ। ପୁରା ପାଗ ପୁରା କେତେ ଇଟା ହେଇଛେ, ଅନ୍ଧାର ହେଇଛେ ବେ, ପୁରା ଟୋଟାଲି ଖରା ନାଇଁ। ଏଇଟା ଦେଖ, ଆମର କୁକୁଡ଼ା ଆସୁଛେ ପୁରା। ଦେଖିପାରୁଥିବେ, ପୁରା ବାଦଲ କରିଛେ। ଆମର ଏଇଟା ଘର ଦେଖୁଛ, କେତେ ଅନ୍ଧାର ଏବେ। ଦିଟା କୁକୁଡ଼ା ଦୁଇ ପଟ ଆମରଟା। ମୁଇଁ ଏଇଟା ନଖ ପାଲିସ ଧରିଛେ ଲଗାଇମି ବୋଲି କରି।
କରନ୍ ବାବା ନେଇକେ ଖେଲବା ଲାଗି। ଦେଖ, ତାର ବଜା ଫଜା ଏଇନା ରଖିଦେଇଛେ, ଖେଲବା ଲାଗି କେନେ ଯାଇଛେ। କପଡ଼ା ଲତା ଆମର ଘିଚି ଆନଲି, ଘରେ ରଖିଦେଇଛେ। କରନ୍ ଘରେ ଥିଲା ପର ଲାଗୁଛେ। ନାଇଁ ନାଇଁ, ଘରେ ବି ନାଇଁ ନା। କରନ୍ କେନେ ଖେଲିବା ଯାଇଛେ। ଦେଖ, ପୁରା ଖାଲି ହେଇଯାଇଛେ। ମୁଇଁ ନଖ ପାଲିଶ ଟିକେ ଲଗାଇସି, ନଖ ନୁକା ଟିକେ କାଟିଥିଲି କିନେ କାଲି।
ଏଇଟା ଦେଖ, କରନ୍ ମାନେ ଏଟା କରନ୍ ସେ ଛେରା ମାଗି ଯାଇକରି ଆନଲା। ପ୍ରିନ୍ସେସ୍ ବି ମାଗି ଯାଇଥିଲା, ଆସିଲି। ଆସିକି ଏଟା ସିଆଡ଼େ ଆସିକିନା ସ୍କୁଲ ରେଡ଼ି ହେଇକରି ପଲେଇଲା। ଆର୍ ମୁଇଁ ଦେଖ, ଏଇଟା 3 ବଜାର ଟାଇମ୍ ଏ। 3 ବଜାକେ ବି ସନ୍ଧ୍ୟାନେ ମୁଇଁ ଦୁଆର ଟିକେ ବନ୍ଧେଇ ଦଉଛେଁ। ଆର୍ ବନ୍ଧେଇ ସାରିଲା ପରେ ଏଇଟା କରନ୍ର ପ୍ୟାଣ୍ଟ ଗୋଟେ ଆର୍ ସୁଟର୍ ଗୋଟେ ଶୁଖୁଥିଲା, କଞ୍ଚା ଥିଲା, ତ ମୁଇଁ ଧରିକରି ପଲେଇ ଆସିଲି।
କାଁ ସେ?
ଶିବାଲି।
କାଁ ସେ? କାଁ ଗୀତ ନ ସେ କହ। କର କର।
ଗୀତ ଗୋଟେ ଗାନୁ। ହଁ ହଁ ହଁ, କି ଦୂର ଥିସ ନା, ଗୀତ ଗୋଟେ ଗା। ନାଟ ଦେଖୁଛୁ କାଇଟା? ଆମେ ଯାଦୁ ଦେଖାଉଛୁ। ଏ ନାଇଁ କିନ୍ଦୁରୁ ଥା ଦେଖନୁ। ହଁ, କିଟି ପରବା ନା ହେ।
ଏତେ ଖୁସି ଲାଗୁଥିଲା ଦୁଆରେ ଆଜି ବସିକିନା। ପୁଷ ପୁନି ଦିନ ଏତେ ମଜା ଲାଗୁଥିଲା କରନ୍ର କମେଡ଼ି ଦେଖ୍ବାର୍ ଲାଗି। କମେଡ଼ି ବଲସି ନା, ସେ ଖାଲି ବଜା ବଜଉଥିଲା, ଏ ଏ କରି କରି ଗୀତ ଗାଉଥିଲା କିନି। ତ ତାର ଏଟା ଦେଖ୍ବାର୍ ଲାଗି ଏଟା ସବୁ ଆମେ ସାଇଡ଼୍ ନେ ବସିକରି ଦେଖୁଥିଲୁ। ଆରୁ ସବୁ ଲୋକ୍ ଲାଇଟ୍ ପଲେଇଥିଲା, ତ ତାପରେ ଲାଇଟ୍ ଆସ୍ଲା କେ ଏଖାନ୍ ମୁଇଁ ରାନ୍ଧବା ଲାଗି ଗଲି। ସନ୍ଧ୍ୟାନେ ସବୁ ଲୋକ୍ ବସିକରି ଆମେ କରନ୍ ଖୁସିନେ ବଜା ବଜଉଥିଲା, ନାଚୁଥିଲା କିନି ଯେ ସବୁ ଫ୍ୟାମିଲି ଇଟା ଆମେ ସାଇଡ଼୍ ନେ ପୁରା ବସ୍ଲୁ। ଆରୁ ଏଟା ଲାଇଟ୍ ତ ନେଇ ଥାଇ, ଲାଇଟ୍ କେ ଜଲେଇଲୁ ଆର୍ ଇଟା ଆମେ ଦେଖୁଥିଲୁ ତାର୍ ଖୁସି।
ପ୍ରିନ୍ସେସ୍, ଚୁଲଟା କାଁଟା ଆଣିଛୁ?
ଅଣ୍ଡା।
ମାଂସ ନେଇ ଆନି?
ନାଇଁ।
ଅଣ୍ଡା ଖାଇବ ନା? କେତେ ଟଙ୍କା ବିକିଲୁ?
70।
70 ଟଙ୍କା। ବାବୁ କେନେ ଗଲା?
ବାବୁ ଖେଲୁଛି।
ହୁଁ, ରଖିଦେ ତ ନା। ଦେଖ ପ୍ରିନ୍ସେସ୍, ଏଟା ମାଂସ ନେଇ ଆନି, ଅଣ୍ଡା ଆନିଛେ। ତାର ଛେଛେରା ମାଙ୍ଗଲାଟା ସେ ବିକି ଦେଲା, ଘରକେ ନେଇ ଆନି। କରନ୍ ଖାଲି ଧାନ ଚଉଲ ଆନଲା। ଆର୍ ଅନ୍ଧାର ହେଇଯାଇଛେ।
ପ୍ରିନ୍ସେସ୍ ତାର୍ ଧାନ୍ ଚାଉଲ୍କେ ସିଆଡ଼େ କେନ୍ ମାଗି ଯାଇଥିଲା, ତ ସିଆଡ଼େ ଛୁଆମାନର୍ ସାଙ୍ଗେନେ ସେ ବିକିଦେଲା ବେଲେ ବିକିଲା। ଏଇଟା ଆମେ ସେମାନେ ଖୁସିନେ ବିକିଲେ, ବିକିଦେଲା। ଆର୍ ସେ ଆମେ ଭୋଜି କରବି ସେ ପଇସା ନେ ବୋଲିକିନା ଏଟା ମାଂସ ଆନବି ବୋଲିଥିଲା, ମାଂସ ନେଇ ଆନି, ସେ ଅଣ୍ଡା କିଣି ଆନଲା ଖୁସିନେ। ଏନ୍ତା ଆର୍ ଏନ୍ତା ରାନ୍ଧି କରି ଖାଇମୁ ବୋଲିକରି ସେ ବାହାରକେ ଭୋଜି କରି ଯିମୁ ବୋଲିଥିଲା, ତ ଭୋଜି ନେଇ କରି ଯେ ଛୁଆମାନେ ବେଲେ ତାର୍ ସାଙ୍ଗମାନେ ଆରୁ ସ୍କୁଲ୍ ଯିମୁ ଆଉ ଯେ ଭୋଜି ନେଇ କରୁ, ଘରେ ଘରେ ରାନ୍ଧି କରି ଖାଇମୁ ନା ବୋଲିକିନା କହେଲେ। ଆର୍ ଆମେ ବି ଇଟା ଭୋଜି କରି ଯିମୁ ବୋଲିକିନା ଭାବିଥିଲୁ, ଆର୍ ନେଇ କରି ଯାଇନା। ଆରୁ ଘରେ ଘରେ ଇଟା ବାଦଲ କରୁଛେ, ପାଗ୍ ଭଲ୍ ନାଇଁ ବାହାରକେ କେନ୍ ଆଡ଼େ ନେଇ ଯିମୁ ବୋଲେ କେନ୍ ଆଡ଼େ ତ ନାଇଁ, ଆମର୍ ଖେତ୍ ଆଡ଼େ ଯିମୁ ଆରୁ ରନ୍ଧାବଢ଼ା କରି ସବୁ ପରିବାର ଖାଇମୁ ବୋଲିକରି ଭାବିଥିଲୁ। ଆରୁ ଭାବ୍ଲୁ କି ଯେ ନାଇଁ, ବାଦଲ ପାଗ୍ କରିଛେ ବୁଆ, ଛୁଆମାନକେ ନେଇକିନା ବାହାରକେ ଯିବାଟା ଭଲ୍ ନାଇଁ ସେ ବୋଲିକିନା ଆମେ ଭୋଜି କରି ନାଇଁ ଯାଇ। ଯାର୍ ଘରେ ସେ ଯେନ୍ଟା ମିଲ୍ଲା ସେଟା ରାନ୍ଧି କରି ଯେନ୍ତା ସେ ଖୁସିନେ ଏଇଟା ଯାର୍ ଘରେ ସେ ଖାଇଲେ। ଆର୍ ଆଜି କିଛି ଅଧିକ ତ ନେଇ ହି। ଦେଖ, ଯେତେ ହେଲେ ବି ଆମର୍ ଘର୍ ମନ ଟିକେ ଇଟା ବେଲେ ଦେଖ, କରନ୍ର ବାପା ଥିଲେ ଗୋଟେ ଅଲଗା ହେତା ଯେନ୍ତା ଯାତ୍ରା ମନ୍କେ। ଆର୍ କରନ୍ର ବାପା ଟିକେ ଅଲଗା ବେଲେ ନେଇ ନା କି ନେଇ, ତ ଆମର୍ ଯାତ୍ରା ମନେଇବାର୍ ଖୁସି ବି ପୁରା କମି ଯାଉଛେ। ଆର୍ କପଡ଼ା ଲତା ମାନେ ମୁଇଁ ଇଟା ଗଛେଇଥିଲି କି ବେଲେ ଶୁଖେଇଥିଲି, ଆରୁ ହେଲାନା 4-8 ଦିନ ବି ବଲସି ନା। ପୁରା ଶାଢ଼ୀ ମାନେ ଇଟା ମାନେ ସବୁ କପଡ଼ା, କରନ୍ର କପଡ଼ା ସେନେ ସବୁ କିଛି ମୋର୍ ଇଟା ଷ୍ଟାଣ୍ଡ ନେ ସବୁକେ ରଖିଦେଇଥିନି। ସେନେ ଘରେ ଘରେ ନେଇ ପୁରା ବିଛି ଛିଚି ହେଇଥିଲା। ତ ଏଟା ହେଲେ ମୁଇଁ ସବୁ ଧୁଇଲା ଯାକୁ ଯାକୁ ସେ ସାଙ୍ଗେ ବି କେନ୍ କେନ୍ଟା ଗାଁ ଯିବାର୍ ଅଛି, କେନ୍ କେନ୍ଟା ନେବି, କେନ୍ କେନ୍ଟା ନେଇ ବୋଲିକିନା ଭାବ୍ଲି।
ଆର୍ ଧୁଇଲା ଯାକୁ ଏଟା ମୁଇଁ ଇଟା ନୂଆ କରି ଆର୍ ଟିକେ ରଖ୍ଲେ ବି ଲେଖାନ୍ ଭଲ୍ ଲାଗ୍ସି। ଆର୍ ଏନ୍ତି ବିର୍ବିଛା ହେଇକରି ପଡ଼ିଥିଲେ ଭଲ୍ ନାଇଁ ଲାଗେ। ସେଇ ସାଇଜ୍ କରି ଯଦି ରଖିଥିବ ବେଲେ କେନେ ଗୋଟେ ଯିବା ବେଲ୍କେ ଫଟ୍ କରି ବେଟି କରି ପିନ୍ଧି ହେସି। ଆର୍ ପୁରା ଗୁରେଇ ଗୁରେଇ କରି ରଖିଥିବ ବେଲେ ଇଟା ଘିଚୁ ଘିଚୁ ସେଟା ପଡ଼ିଯିବା, ସେଟା ଘିଚୁ ଘିଚୁ ଆର୍ ଗୋଟେ ପଡ଼ିଯିବା, ଏନ୍ତା ହେଇଯାଇସି କିନି। ଆର୍ କରନ୍ ଦେଖ, ସେନେ ରୁଟି ବେଲବାଟାକେ ବେଟି କରି ଆନ୍ଲା ଆର୍ ସେନେ ଭିତରେ ବଜଉଛେ। ପ୍ରିନ୍ସେସ୍ ପାଠ୍ ପଢ଼ୁଥିଲା, ତାର୍ ଲେଖା ଲୁଖିନେ ସେ ବିଜି ଥିଲା, ଆର୍ କରନ୍ ଯେ ଖେଲୁଥିଲା। ତ ମୁଇଁ କାମ୍ କରି ପକାସି ରାତିରେ ବଇଲି, ଆରୁ ଭାତ୍ ବସେଇ ଦେଇକିନା ଭାତ୍ ରାନ୍ଧି ରାନ୍ଧି ଏକାନ ମୁଇଁ ଇଟା କରୁଛେଁ କାମ୍। ଭାତ୍ ରାନ୍ଧବା ସାଙ୍ଗେ ସାଙ୍ଗେ ମୋର୍ ଇ ଏଟାନୁ ଘରର୍ କାମ୍ କବାର୍ ବି ମୁଇଁ କରି ପକାସି। ଭାତ୍ ଆଡ଼େ ବି ମାଇଣ୍ଡ ଥିସି, ଇଆଡ଼େ ବି ମୋର୍ ମାଇଣ୍ଡ ଥିସି। ଆର୍ ଗୁଟେ କାମ୍ କର୍ବ ବେଲେ ଜଲ୍ଦି କେ ନାଇଁ ସରେ। ଆର୍ ଇ କାମ୍ ଦିନ୍ ବେଲା ନାଇଁ କରି ହେ, କାଁଥିର୍ ଲାଗି କରନ୍ ବାହାରେ ବୁଲୁଥିସି, ଆରୁ ତ ତାର୍ ପିଛା ପିଛା ବୁଲବାର୍ ପଡ଼୍ସି କି ନାଇଁ। ହେଥିର୍ ଲାଗି ମୁଇଁ କାମ୍ ଦିନ୍ ବେଲିଆ କପଡ଼ା ଲତା ଗଛେଇ କରି ରଖ୍ବା କାମ୍ ଦୁଟେ ଦୁଇ ଚାର୍ ଖଣ୍ଡ ରଖ୍ବାର୍ ଅଛେ ବେଲେ ମୁଇଁ ସେଟା କରି ପକାସି, ଆର୍ ଅଧିକ୍ ରଖ୍ବାର୍ ଅଛେ ବେଲେ ମୁଇଁ ନାଇଁ କରେ। କାଁଥିର୍ ଲାଗି କି ବେଲେ ଘର୍ ମାନେ ସବୁ ଛିନା ଅଛେ, ଖାଲି ଖାଲି ହେଇଛେ, ତ ମୋକେ କରନ୍ ଏକ୍ଲା ବୁଲବା ଲାଗି ମୋକେ ତାକେ ଡର୍ ଲାଗ୍ସି।
ଅଣ୍ଡା ସିଝୁଛେ, ଭାତ ବି ରେଡି, କରନ୍ ବାବା ଖାଇବା।
ଛୁଆମାନେ ବି ଯେନ୍ ଯାତ୍ରା ହେବା କି କାଣା ଗୁଟେ ହେବା ବେଲେ ତାର୍ ବାପାକେ ଖୁବ୍ ସୁର୍ କରସନ୍। ଆର୍ ମୁଇଁ ବି କର୍ସି। ଦେଖ, ଯେତେ କଲେ ବି ଜାଣା କଲେ ଫ୍ୟାମିଲି ଚାର୍ ଜଣ୍ ରହେବା ଜାଗାନେ ଆମେ ତିନ୍ ଜଣ୍ ରହୁଛୁଁ। ଯେତେ କଲେ ହେଲେ ଛୁଆମାନଙ୍କର୍ ପାଖେ ବାପା ନିହାତି ଜରୁରୀ ଏ। ଥିଲେ ସେମନ୍କେ ବି ଖୁସି ଆର୍ ଇ ଲୋକ୍କେ ବି ଖୁସି ଲାଗ୍ସି କି କାଁଟା ଗୁଟେ ମିଲ୍ସି କି କାଁଟା ଗୁଟେ ଛୁଆମାନେ ଦରକାର୍ ହେବା କି ଅଭାବ୍ ହେବା, କାଁଟା ଗୁଟେ ଖାଇବାର୍ ଅଛି ବେଲେ ବାପା ଥିଲେ କେନ୍ ଆଡ଼ୁ ବି ସେମାନେ ନେଇକିନା ଆସ୍ତେ ବି, ସେ ଛୁଆମାନେ ଖାଇ ପାରତେ ବି ବୋଲିକିନା ମୁଇଁ ବି ଭାବ୍ସିଁ। କାଁ କର୍ବ ବାକି ଦେଖ, ଘରେ ରହେଲା ରହେବା ଲୋକ୍ ରହେବ ବେଲେ ଆମେ କାଁଟା ଖାଇମୁ? ସେମାନେ ବାହାର୍କେ ଯାଇଛନ୍ ବୋଲିକିନା ଆମ୍କେ ଖାଏବାର୍ ଲାଗି ମିଲୁଛେ। ଆର୍ ଘରେ ଯଦି ସେମାନେ ଥିବେ ବେଲେ ଆମ୍କେ କାଁଟା ଖାଏବାକେ ମିଲ୍ବା? ଆର୍ ଦେଖ, ଘରର୍ ଗାଁର୍ କାମ୍ ବି ତାକର୍ ହେନ୍ତା ବି ସେମାନେ ପସନ୍ଦ ନାଇଁ ଲାଗେ, ଆର୍ ସେମାନେ ନାଇଁ ବି କରନେ। ଆର୍ ଭବିଷ୍ୟତ୍ନେ କର୍ବେ ବି। ଏବର୍ ଲାଗି ତ ସେମାନେ ଯେନେ ତାକର୍ ଖୁସି କାମ୍ କରୁଛନ୍, ସେନେ ସେମାନେ ତାକର୍କେ ଭଲ୍ ଲାଗ୍ସି ସେ ଜାଗା, ତ ସେମାନେ ସେନେ କାମ୍ କରୁଛନ୍। ଆର୍ ମୁଇଁ ବି ଚାହେଁସି କି ସେମାନେ ଘରେ ଥିଅନ୍, ନାଇଁ ଯହନ୍ ବୋଲିକିନା। ଚାହିଁଲେ କାଁ କର୍ବ କି ଭାବ୍ଲେ କାଁ କର୍ବ? ଇଟା ସେଟା କାମ୍ ଧନ୍ଦା ଗାଁନେ କରି କରି ଇଟା ବି ତ ଫ୍ୟାମିଲି ଚଲେଇ ନେଇ କି ଛୁଆମାନ୍କେ ବି ପାଠ ଇଟା ହେଲେ କାଣା ଗୁଟେ କରି ନାଇଁ ହୁଏ। ତ ସେଥିର୍ ଲାଗି ସେମାନେ ସବୁ ଇଟା ସେମାନେ ଇଟା ଯାଏସନ୍ ବେଙ୍ଗଲୋର୍ନେ ସେମାନେ ରହେସନ୍, ତ ବେଙ୍ଗଲୋର୍ନେ ଏଖାନ୍ ସେମାନେ କାମ୍ କର୍ସନ୍। ଆର୍ ଅଣ୍ଡା ଉଣ୍ଡିକେ ମୁଇଁ ସିଝେଇ ପକାଲି। ଦୁଇ ଭଞ୍ଜାକୁ ପୁରା ସେନେ ବସ୍ଲେ ଆର୍ ଖାଏଲେ। ଆର୍ କରନ୍ ତାହେଲେ ତିନିଟା ପାଞ୍ଚଟା ଅଣ୍ଡା ଆନିଥିଲେ କି ନାଇଁ, ତ ପାଞ୍ଚଟା ଅଣ୍ଡାରେ ଦୁଇ ଭଇନ୍ ଦୁଇଟା ଅଣ୍ଡା ଖାଇଦେଲେ। ତାପରେ ଖାଇସାର୍ଲେ ସେମାନେ ଯେନ୍ତା ହଉଥିସନ୍ ଯେ ନାଇଁ କହନା। ଛୁଆମାନଙ୍କର୍ କଥା ଆର୍ କାଁଟା କହିବି ମୁଇଁ। ପୁରା ଇଟା ଦେ, ସେଟା ଦେ, ସେଟା ଖାଇମୁ, ହେଟା ଖାଇମୁ, କାଁଟା ତାକର୍ କଥା ମନ୍କେ ପୁରା କାଁଟା କର୍ବ? ଛୁଆମାନଙ୍କର୍ ମନ୍ ରଖିକରି ବି ମନ୍କେ ଭାଙ୍ଗ୍ବାଟା ବି ଭଲ୍ ନାଇଁ ସେ ବୋଲିକିନା ମୁଇଁ ବଲସିଁ। ସେମାନେ ଆକ୍ଚୁଆଲି ସିଝାଲା ଅଣ୍ଡା ଏଖାନ୍ ଖାଇବା ଦରକାର୍, ରାନ୍ଧିକରି ଖାଇଲେ ବି ଭଲ୍ ନାଇଁ ସେ। ବାକି ଆଜ୍ ପୁଷ ପୁନି ଯାତ୍ରା ଯାଏଁଟା ଗୁଟେ ବି ଛୁଆମାନେ ଖହନ୍ ବୋଲିକିନା ବେଲେ ସେ ପ୍ରିନ୍ସେସ୍ ଖୁସିନେ କିଣି ଆନ୍ଲା ତାହେଲେ ଅଣ୍ଡା ଖାଇମୁ ବୋଲି। ମୁଇଁ ତ ଭାବୁଥିନି କି ଯେ ମାଂସ କିଣି ଆନ୍ଲେ ମାଂସ ଖାଇବ ବଏଲର୍ ବୋଲିକିନା କହୁଥିଲି। ବାକି ସେ ଚାହିଁଲା କି ପ୍ରିନ୍ସେସ୍ ଆମେ ଅଣ୍ଡା ଖାଇମୁ ଆଜ୍, ମାଂସ ନାଇଁ ଖାଉଁ ବୋଲିକିନା ଖାଉ ଭାବ୍ଲା, ତ ମୁଇଁ ଇଟା ରାନ୍ଧି ରୁନ୍ଧା ଦେଲି। ରାନ୍ଧି ଦେଇ ସାର୍ଲା ପରେ
ଭାତ ହେଇଗଲା ରେଡି, ମୋର ଅଣ୍ଡା ତରକାରୀ ବି ହେଇଗଲା ରେଡି।
ଆର୍ କରନ୍ ଇନେ ଦେଖ ମୁହଁକେ ଘୁମେଇଛି। ଆର୍ ମୁଇଁ ଆର୍ ଗୋଟେ ଅଣ୍ଡା ଖାଇମି ବୋଲିଥିଲା, ଆର୍ ନାଇଁ ତାକେ ଯେ ସେ ମୁହଁକେ ଘୁମେଇଥିଲା। ଆର୍ ମୋବାଇଲ୍ ଦେଖ୍ବି ବୋଲିକିନା ସେ ଜିଦି କରୁଛେ ପୁରା। ଏତେ ଜିଦି ଖାଇବା ଟାଇମ୍ନେ ଏତ୍କି ଘମଣ୍ଡି କଲା ଯେ ନାଇଁ କହନା। ପୁରା ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ତ ମୁଇଁ ରିଗା ହେଇକିନା ତାକେ ଦୁଇ ଥାପଡ଼ ବି ମୁଇଁ ବସି ଡାଲି ପିଟି ଦେଲି। ଆରୁ ଇଟା ସେ ଶୋଇ ସାର୍ଲା କେ ଏଖାନ୍ ମୁଇଁ ଆରୁ ଏଡ଼ିଟିଂ କରୁଛେଁ। ଭିଡ଼ିଓଟା ଆଜି ଅପଲୋଡ଼ ନାଇଁ ହୁଏ, ସକାଲେ କାଲ୍କେ ଏଖାନ ତାହେଲେ ଅପଲୋଡ଼ ହେବା। ଆଜି ତ ନାଇଁ ହୁଏ ନା ରାତିନେ, ସକାଲେ ହିଁ ମୁଇଁ କରବି ଏଡ଼ିଟିଂ। ଏବେ କରିଦେଇଥିସି ବୋଲିକିନା ଏବେ କରିଦଉଛେଁ। ଭିଡ଼ିଓ ତ ଆଜି ରାତିରେ ହେଇଗଲା କି ନାଇଁ, ହେଥିର୍ଲାଗି ମୁଇଁ ଅପଲୋଡ଼ ନାଇଁ କରିପାର୍ଲି। କାଁ କର୍ବ, ଲେଟ୍ ହେଇଗଲା। ଆର୍ ମୁଇଁ ଭାବୁଛେଁ କି କାଁ ବେଲେ ମା'ର୍ ଦେହ ଭଲ୍ ନାଇଁ ନା, ମା' ବାରମ୍ବାର ଫୋନ୍ କରୁଛେ ମକେ, ଦେଖିଆ ଦେଖିଆ ବୋଲିକିନା କହୁଛେ କି ନାଇଁ। ତ ମୁଇଁ ମା'କେ ଟିକେ କାଲ୍କେ ଦେଖିଯିମି ବୋଲିକିନା ଭାବୁଛେଁ।
କାଲ୍କେ ମା ଘର୍ ଗାଁନେ ରୁ ଏଖାନ୍ ଭିଡ଼ିଓ ଆପଣମାନକେ ଦେଖ୍ବା ଲାଗି ମିଲ୍ବା ଏ। ଆର୍ ଦେଖ, ମୁଇଁ କେତେ ତାକେ ଧରା ମାରା କରି କେତେ କଷ୍ଟ ନେ ଭାତ ଦୁଇଟା ଖା ବୋଲିକିନା କହୁଛେଁ। ଦେଖ, ରାତିନେ ଯଦି ସେ ଭୁକେ ଶୋଇବା ଛୁଆ ଲୋକ୍ ବେଲେ କେତେ ଇଟା ହେବା। ଖାଇ ଭାତ ଟିକେ ପରା ବି ଖାଇକିନା ଶୋଇଲା ବେଲେ ଏଖାନ୍ ତାକେ ଭଲ୍ ଲାଗ୍ବା ବୋଲିକିନା ଭାବୁଛେଁ।
ରେଡ଼ି ହେଇଗଲା ନା, କପଡ଼ା ଲତା ଗଛେ କରି ରଖିଦେଇ ସାରିଲୁ ନା। ତିନ୍ ମୁଇଁ ପିଲାଟା, କରନ୍ରଟା, ପ୍ରିନ୍ସେସ୍ର, ମୋରଟା। ଅଧିକ ତ ନାଇଁ ନେବାର୍, ଦୁଇ ଚାରି ଖଣ୍ଡ ଲେଖା ଧରିଛୁଁ। ଆରୁ କରନ୍ ଶୁଇଦେଲା ନା ଖାଇକିନା, ଖାଇସାରିଲୁ। କରନ୍ ଆଜି ଖୁବ୍ ମାଡ଼ ଖାଇଲା, କାଏଁଥିର୍ ଲାଗି କି ବେଲେ ସେ ଖାଇବା ଟାଇମ୍ନେ ଭାତ ନାଇଁ ଖାଏ ବୋଲିକିନା ଖୁବ୍ ଝମେଲା କରୁଥିଲା। ଖାଲି ମୋବାଇଲ୍ ଦେଖିବି ବୋଲିଥିଲା, ତ ତାକେ ମୁଇଁ ରାଗନେ ଦୁଇ ତିନି ଚାପଡ଼ ମାରିଦେଲି। ଆର୍ ପ୍ରିନ୍ସେସ୍ ବି ଚେତି ଚେକି ଶୋଇଲା ନା ଯେ ପ୍ରିନ୍ସେସ୍ ବି ଶୋଉଛି ନା। ପିଇ ସାରଲୁ, ଏବେ ଖରିକିନା ଗୁନି ବି ମୁଇଁ ଖରିକିନା ମାଜି କର ଆଇବା ଟାଇମ୍ନେ ଏଖାନ୍ କରନ୍ ଶୁଇ ଦେଇଥିଲା ନା। ଆର୍ ପ୍ରିନ୍ସେସ୍ ତା ସାଙ୍ଗେ ମୋବାଇଲ୍ ଦେଖୁ ଦେଖୁ ଦେଖି ଦେଖି କରି ପୁରା ସେ କରନ୍ ବି ଶୁଇଦେଲା, ପ୍ରିନ୍ସେସ୍ ବି ଶୁଇଦେଲା। ଆର୍ ଖରିକିନା ମଜାମୁଜି ସରଲା, ଆର୍ ମୋର୍ ପ୍ୟାକିଂ ବି ସରିଗଲା ନା। ଏବେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆମେ ତ କାଲକେ ଆମର୍ ଗାଁ ଯିମୁ ବୋଲିକିନା ଭାବିଛୁଁ, ସକାଳ ପଉ କାଣା ହେବା ଯେ। ଆରୁ ଆପଣମାନକେ ଗୁଡ୍ ନାଇଟ୍। ଇନେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା।